ଜୟ ଜଗନ୍ନାଥ ପ୍ରଭୁ। ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ନ୍ୟୁ ସେସନକୁ। ସାଙ୍ଗମାନେ, 24/4/2024ରେ OSSSC ଦ୍ୱାରା CBRT ମୋଡ଼ରେ କଣ୍ଡକ୍ଟ କରାଯାଇଥିବା ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମରେ ଆସିଥିବା 25ଟି general knowledge question and answer ସହିତ ପ୍ରତିଟି କୋଶ୍ଚିନ୍ର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଡିସନାଲ ଇନଫର୍ମେସନ୍ ଆଜିର ଏହି ସେସନରେ ଡିସ୍କସନ୍ କରିବା, ଯାହାକି ଅପକମିଂ RI, ARI, ଅମିନ, SFS exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ମୁଁ କହିବା ପ୍ରତିଟି ଏକ୍ସଟ୍ରା ଇନଫର୍ମେସନକୁ ନୋଟ୍ ଡାଉନ୍ କରି ରଖନ୍ତୁ। ଆପଣମାନଙ୍କୁ ଯଦି ଆଜିର ଏହି ସେସନଟି ଭଲ ଲାଗିବ, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଏହି ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି କରିବାନି, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Question number 1, who was India's first chairman of the Planning Commission? ଭାରତର ଯୋଜନା ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ ବୋଲି ସେ କ୍ୱେଶ୍ଚିନ୍ ପଚାରିଥିଲା ଏବଂ ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ପଣ୍ଡିତ ଜବାହରଲାଲ ନେହେରୁ। ଇଣ୍ଡିଆର ଫାର୍ଷ୍ଟ ଚେୟାରମ୍ୟାନ ପ୍ଲାନିଂ କମିଶନର କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ ଥିଲେ। ଏବଂ ପ୍ଲାନିଂ କମିଶନ ଇଣ୍ଡିଆରେ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ସେ ହେଉଛି କ'ଣ? 15th March 1950, 15 March 1950 ମସିହାରେ କ'ଣ ହେଇଥିଲା? ପ୍ଲାନିଂ କମିଶନ ଇଣ୍ଡିଆରେ ଏଷ୍ଟାବ୍ଲିଶ ହେଇଥିଲା। ଏବଂ First National Planning Committee setup ହେଇଥିଲା କେବେ? 1938 ମସିହାରେ ସେଟଅପ୍ ହେଇଥିଲା। ଫାର୍ଷ୍ଟ ନ୍ୟାସନାଲ ପ୍ଲାନିଂ କମିଟି କେବେ ସେଟଅପ୍ ହେଇଥିଲା? 1938 ମସିହାରେ ସେଟଅପ୍ ହେଇଥିଲା। ଏବଂ ଏହା କାହା ଦ୍ୱାରା ଗଠନ ହେଇଥିଲା? ଏଇଟା ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା। କାହା ଦ୍ୱାରା? ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଗଠନ କରାଯାଇଥିଲା। ଏବଂ ଯୋଉ ପ୍ଲାନିଂ କମିଶନ ଥିଲା, ସେ ପ୍ଲାନିଂ କମିଶନ ନୀତି ଆୟୋଗ ରେ ରିପ୍ଲେସ୍ କେବେ ହେଇଥିଲା? 2015 ମସିହାରେ। ମନେ ରଖିଥିବେ, 2015 ମସିହାରେ କ'ଣ ହେଇଥିଲା? ଯୋଉ ପ୍ଲାନିଂ କମିଶନ ଥିଲା, ସେ ପ୍ଲାନିଂ କମିଶନ କ'ଣ ନା ନୀତି ଆୟୋଗ। ନୀତି ର ଫୁଲ ଫର୍ମ କ'ଣ? National Institute for Transforming India. ମନେ ରଖିଥିବେ, National Institute for Transforming India ବା ନୀତି ଆୟୋଗରେ ରିପ୍ଲେସମେଣ୍ଟ ହେଇଥିଲା କ'ଣ? ପ୍ଲାନିଂ କମିଶନ। କେବେ ସେଟା? 2015ରେ। ଏବଂ କାହା ଦ୍ୱାରା ହେଇଥିଲା ସେଟା? ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା। କାହା ଦ୍ୱାରା? ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2015ରେ କ'ଣ ହେଇଥିଲା? ତାହା ପ୍ଲାନିଂ କମିଶନଟା ନୀତି ଆୟୋଗରେ ରିପ୍ଲେସ୍ ହେଇଥିଲା। ଏବଂ ନୀତି ଆୟୋଗର ଫାର୍ଷ୍ଟ ସିଇଓ କିଏ ଥିଲେ? ସିନ୍ଧୁଶ୍ରୀ ଖୁଲାର। ମନେ ରଖିଥିବେ, ସିନ୍ଧୁଶ୍ରୀ ଖୁଲାର। ସିନ୍ଧୁଶ୍ରୀ ଖୁଲାର ଥିଲେ କ'ଣ? ନୀତି ଆୟୋଗର ଫାର୍ଷ୍ଟ ସିଇଓ। ଏବଂ ଫାର୍ଷ୍ଟ ଭାଇସ୍ ଚେୟାରପର୍ସନ କିଏ ଥିଲେ ନୀତି ଆୟୋଗର? ଅରବିନ୍ଦ ପାନାଗରିଆ। ଅରବିନ୍ଦ ପାନାଗରିଆ ଥିଲେ କିଏ? ଫାର୍ଷ୍ଟ ଭାଇସ୍ ଚେୟାରପର୍ସନ। ଏବଂ ଫାର୍ଷ୍ଟ ସିଇଓ କିଏ ଥିଲେ? ସିନ୍ଧୁଶ୍ରୀ ଖୁଲାର। ଏବଂ ପ୍ଲାନିଂ କମିଶନ କେଉଁ କଣ୍ଟ୍ରି ଫାର୍ଷ୍ଟ ଆଡପ୍ଟ କରିଥିଲା, ଯଦି ଆପଣଙ୍କ କ୍ୱେଶ୍ଚିନ୍ ଆସିବ, ତାହେଲେ କ'ଣ ହବ ଆନ୍ସର? ରୁଷିଆ। ରୁଷିଆ ହେଉଛି ଫାର୍ଷ୍ଟ କଣ୍ଟ୍ରି ଯିଏକି ପ୍ଲାନିଂ କମିଶନ ଫାର୍ଷ୍ଟ ଆଡପ୍ଟ କରିଥିଲା। ଏବଂ ପ୍ଲାନିଂ କମିଶନର ଚେୟାରମ୍ୟାନ କିଏ ମାନେ ଆପଣଙ୍କର ଆନ୍ସର ହେବ କ'ଣ? Prime minister. Prime minister ହେଉଛନ୍ତି ଚେୟାରମ୍ୟାନ ଅଫ ପ୍ଲାନିଂ କମିଶନ। ଏବଂ ଆପଣଙ୍କୁ କ୍ୱେଶ୍ଚିନ୍ ପଳେଇ ଆସିବ ଯେ ଫାର୍ଷ୍ଟ 5 ଇୟର ପ୍ଲାନ୍ କେବେ ଇମ୍ପ୍ଲିମେଣ୍ଟ ହେଇଥିଲା? ତାହା ହେଉଛି କ'ଣ? ଏପ୍ରିଲ 1951। ମନେ ରଖିଥିବେ, ଏପ୍ରିଲ 1951ରେ କ'ଣ ହେଇଥିଲା? ଫାର୍ଷ୍ଟ 5 ଇୟର ପ୍ଲାନ୍ ଇମ୍ପ୍ଲିମେଣ୍ଟ ହେଇଥିଲା। ଏବଂ କେଉଁ ବର୍ଷ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରିଥିଲା? ମାର୍ଚ୍ଚ 1956। ମାନେ କ'ଣ? ଏପ୍ରିଲ 1951 ଠାରୁ ମାର୍ଚ୍ଚ 1956 ପର୍ଯ୍ୟନ୍ତ ଫାର୍ଷ୍ଟ 5 ଇୟର ପ୍ଲାନ୍ କ'ଣ ହେଇଥିଲା? ଇମ୍ପ୍ଲିମେଣ୍ଟ ହେଇଥିଲା। ଯଦି ସେ ପଚାରିଦେବ ଯେ ନୀତି ଆୟୋଗର ବର୍ତ୍ତମାନର ସିଇଓ କିଏ ଅଛନ୍ତି, ପ୍ରେଜେଣ୍ଟ ସିଇଓ କିଏ ଅଛନ୍ତି, ମାନେ ସେ ହେଉଛନ୍ତି କିଏ? VVR Subrahmanyam. ମନେ ରଖିଥିବେ, VVR Subrahmanyam ହେଉଛନ୍ତି କିଏ? ବର୍ତ୍ତମାନର ସିଇଓ କୋଉଠୁ? ନୀତି ଆୟୋଗର। Question number 2, what is the total literacy rate of Odisha as per the census 2011 approximately? ସେ କହିଛି କ'ଣ, 2011ରେ ଯେଉଁ ଜନଗଣନା ହେଇଥିଲା, ସେହି ସମୟରେ ଓଡ଼ିଶାର ମୋଟ ସାକ୍ଷରତା ହାର ପାଖାପାଖି କେତେ ବୋଲି ସେ କ୍ୱେଶ୍ଚିନ୍ ପଚାରିছে। ଏବଂ ଏହାର ଆନ୍ସର ହେବ କ'ଣ? Option A, 73 percentage. ଓଡ଼ିଶାରେ ଯେଉଁ 2011 ଜନଗଣନା ଯେଉଁ ହେଇଥିଲା, ସେହି ସମୟରେ ଓଡ଼ିଶାର ମୋଟ ସାକ୍ଷରତା ହାର ବା ଟୋଟାଲ ଲିଟରେସି ରେଟ୍ ଓଡ଼ିଶାର କେତେ ଥିଲା? 73 ପରସେଣ୍ଟେଜ। ଯଦି ସେ ଇଣ୍ଡିଆର ପଚାରିଥାନ୍ତା, ତାହେଲେ କେତେ ହେଇଥାନ୍ତା? 74 ପରସେଣ୍ଟେଜ। ଇଣ୍ଡିଆର ହେଉଛି 74 ପରସେଣ୍ଟେଜ ଏବଂ ଓଡ଼ିଶାର ହେଉଛି କେତେ? 73 ପରସେଣ୍ଟେଜ। ଯଦି ତମକୁ କ୍ୱେଶ୍ଚିନ୍ ପଳେଇ ଆସିବ ଯେ ଇଣ୍ଡିଆର ହାଇଏଷ୍ଟ ଲିଟରେସି ରେଟ୍ କେତେ ଥିଲା, ଯଦି ତମକୁ କ୍ୱେଶ୍ଚିନ୍ ପଳେଇ ଆସିବ ଯେ 2011 ସେନ୍ସସ୍ରେ ହାଇଏଷ୍ଟ ଲିଟରେସି ଷ୍ଟେଟ୍ କୋଉଟା, ତାହା ହେଉଛି କ'ଣ? କେରଳ। ମନେ ରଖିଥିବେ, କେରଳ ହେଉଛି କ'ଣ? ହାଇଏଷ୍ଟ ଲିଟରେସି ରେଟ୍ କେବେ? 2011 ସେନ୍ସସ୍ରେ। ଏବଂ ଆର କେତେ ପରସେଣ୍ଟେଜ ଥିଲା ଏହା? 93।
91 percentage। ମନେ ରଖିଥିବେ, 93.91 percentage ଥିଲା କେରଳର ଲିଟରେସି ରେଟ୍, ଯାହାକି ଇଣ୍ଡିଆର ହାଇଏଷ୍ଟ ଲିଟରେସି ରେଟ୍ 2011 ସେନ୍ସସ୍ରେ। ଯଦି ସେ ଲୋଏଷ୍ଟ ଲିଟରେସି ଷ୍ଟେଟ୍ ଯଦି ପଚାରିବ, ତାହେଲେ କ'ଣ ହବ? ବିହାର। ବିହାର ହେଉଛି ସବୁଠାରୁ ଲୋଏଷ୍ଟ ଲିଟରେସି ରେଟ୍ ଏବଂ ହାଇଏଷ୍ଟ ଲିଟରେସି ରେଟ୍ ହେଉଛି କ'ଣ? କେରଳ। ଏବଂ ଯେଉଁ ବିହାରର ଲିଟରେସି ରେଟ୍ କେତେ ପରସେଣ୍ଟେଜ ଥିଲା? 63.82 percentage। ମନେ ରଖିଥିବେ, 63.82% ମାନେ ଆପ୍ରୋକ୍ସିମେଟଲି 64% ହେଉଛି ବିହାରର, କେରଳର ହେଉଛି 94 ଏବଂ 74 ହେଉଛି ଟୋଟାଲ ଇଣ୍ଡିଆର ଲିଟରେସି ରେଟ୍ ଏବଂ ଓଡ଼ିଶାର କେତେ? 73 ପରସେଣ୍ଟେଜ। ଯଦି ସେ କ୍ୱେଶ୍ଚନ୍ ପଚାରିବ, 2011 ସେନ୍ସସ୍ରେ ଓଡ଼ିଶାର ହାଇଏଷ୍ଟ ଲିଟରେସି ଥିବା ଡିଷ୍ଟ୍ରିକ୍ଟର ନାଁ କ'ଣ, ତାହେଲେ ଆନ୍ସର ହେବ କ'ଣ? ଖୋର୍ଦ୍ଧା। ମନେ ରଖିଥିବେ, ଖୋର୍ଦ୍ଧା ହେଉଛି କ'ଣ? ହାଇଏଷ୍ଟ ଲିଟରେସି ଡିଷ୍ଟ୍ରିକ୍ଟ କୋଉଠୁ? ଓଡ଼ିଶାର। ଏବଂ ଆର ପରସେଣ୍ଟେଜ କେତେ? 86.88 percentage। କେତେ? 86.88 percentage, ମାନେ ଆପ୍ରୋକ୍ସିମେଟଲି 87% ହେଉଛି ଖୋର୍ଦ୍ଧାର ଲିଟରେସି ରେଟ୍, ଯାହାକି ଓଡ଼ିଶାର ହାଇଏଷ୍ଟ ଲିଟରେସି ରେଟ୍ କେବେ? 2011 ସେନ୍ସସ୍ରେ। ଯଦି ଲୋଏଷ୍ଟ ଯଦି ପଚାରିବ, ତାହେଲେ ଆନ୍ସର ହେବ କ'ଣ? ନବରଙ୍ଗପୁର। ମନେ ରଖିଥିବେ, ନବରଙ୍ଗପୁର ହେଲା କ'ଣ? ଲୋଏଷ୍ଟ। ଏବଂ ଆର ଲିଟରେସି ରେଟ୍ କେତେ ଥିଲା? 46.43%, ମାନେ 46.43 percentage ଥିଲା କ'ଣ? ନବରଙ୍ଗପୁର। Question number 3, which of the following is equal to force? ସେ କହିଛି କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଠି ବଳ ସହ ସମାନ? ଅପସନ୍ ଗୁଡ଼ିକ ଦେଇଛି କ'ଣ? Mass into time, mass into distance, mass into velocity, mass into acceleration। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ମାସ୍ ଇଣ୍ଟୁ ଏକ୍ସିଲରେସନକୁ କ'ଣ କୁହାଯାଉଛି? ଫୋର୍ସ ବୋଲି କୁହାଯାଉଛି। Force is equal to mass into acceleration। ଯଦି ଆପଣଙ୍କୁ ଅପସନରେ ଯଦି ମାସ୍ ଇଣ୍ଟୁ ଏକ୍ସିଲରେସନ ନ ଦଉନୁ, ସେ ଯଦି ଦେଇଥିବ m into a, m into a, ତାହେଲେ ବି ଆପଣଙ୍କର ଆନ୍ସର କ'ଣ ହବ? ଏମ୍ ଇଣ୍ଟୁ ଏ ହବ। କାହିଁକି? ଫୋର୍ସ ମାନେ F, F is equal to କ'ଣ? ଏମ୍ ଇଣ୍ଟୁ ଏ, ମାନେ ଫୋର୍ସ is equal to କ'ଣ? ମାସ୍ ଇଣ୍ଟୁ ଏକ୍ସିଲରେସନ। ଯଦି ଆପଣଙ୍କୁ ପଚାରିବ question, force divided by mass is equal to, force divided by mass is equal to ହେଲେ କ'ଣ ହବ? ଏକ୍ସିଲରେସନ। ଯଦି ପଚରା ହବ force divided by acceleration is equal to mass, ବୁଝିପାରିଲେ? F is equal m into a, ମନେ ରଖିଥିବେ। Question number 4, Indus Water Treaty ବା ଯାହାକୁ ଆମେ IWT ବୋଲି କହୁଛେ, is signed between which of the two countries? ସେ କହିଛି କ'ଣ? ସିନ୍ଧୁ ଜଳ ଚୁକ୍ତି ବା ଇଣ୍ଡସ୍ ୱାଟର ଟ୍ରିଟି ଯୋଉ ହେଇଥିଲା, ତାହା କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Pakistan and India। ମାନେ ଯୋଉ ସିନ୍ଧୁ ଜଳ ଚୁକ୍ତି ହେଇଥିଲା, ତାହା କେଉଁ ଦୁଇ ଦେଶ ମଧ୍ୟରେ ହେଇଥିଲା? ତାହା ଗୋଟିଏ ହେଉଛି ପାକିସ୍ତାନ ଏବଂ ଅନ୍ୟ ଗୋଟେ ହେଉଛି ଇଣ୍ଡିଆ। ଯଦି ସେ ପଚାରିଥାନ୍ତା ଯେ ଇଣ୍ଡସ୍ ୱାଟର ଟ୍ରିଟି ଯୋଉ ହେଇଥିଲା ବା ସିନ୍ଧୁ ଜଳ ଚୁକ୍ତି ଯୋଉ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେଇଥିଲା, ତାହା କେଉଁ ମସିହାରେ ହେଇଥିଲା, ତାହେଲେ ଆନ୍ସର ହେବ କ'ଣ? 1960। 1960 ମସିହାରେ କ'ଣ ହେଇଥିଲା? ସିନ୍ଧୁ ଜଳ ଚୁକ୍ତି ଗୋଟେ ହେଇଥିଲା, ତାହା ଦୁଇ ଦେଶ ମଧ୍ୟ ହେଇଥିଲା। ସେଟା ଗୋଟିଏ ହେଉଛି କ'ଣ? ପାକିସ୍ତାନ ଏବଂ ଅନ୍ୟ ଗୋଟେ ହେଉଛି ଇଣ୍ଡିଆ। ସେଇ ଚୁକ୍ତି ଅନୁସାରେ ୱେଷ୍ଟର୍ଣ୍ଣ ରିଭର ଏଲୋକେଟ୍ ହେଇଥିଲା କାହାକୁ? ପାକିସ୍ତାନକୁ। ଏବଂ ଇଷ୍ଟର୍ଣ୍ଣ ରିଭର ଏଲୋକେଟ୍ ହେଇଥିଲା କାହାକୁ? ଇଣ୍ଡିଆକୁ। ଏବଂ ଯୋଉ ପାକିସ୍ତାନକୁ ଯୋଉ ୱେଷ୍ଟର୍ଣ୍ଣ ରିଭର ଯୋଉ ଏଲୋକେଟ୍ ହେଇଥିଲା, ତାହା କେଉଁ କେଉଁ ନଦୀ ଏଲୋକେଟ୍ ହେଇଥିଲା? ଗୋଟେ ହେଉଛି ଇଣ୍ଡୋସ୍, ସେକେଣ୍ଡ ହେଉଛି ଝେଲୁମ, ଥାର୍ଡ ହେଉଛି ଚେନାବ। ଇଣ୍ଡୋସ୍, ଝେଲୁମ, ଚେନାବ, ଯାହାକି ୱେଷ୍ଟର୍ଣ୍ଣ ରିଭର, ତାହା କାହାକୁ ଏଲୋକେଟ୍ ହେଇଥିଲା? ପାକିସ୍ତାନକୁ। ଏବଂ ଇଣ୍ଡିଆକୁ ଯୋଉ ଏଲୋକେଟ୍ ହେଇଥିଲା ସେ ଚୁକ୍ତି ଅନୁସାରେ, ତାହା ହେଉଛି ଇଷ୍ଟର୍ଣ୍ଣ ରିଭର। ଇଷ୍ଟର୍ଣ୍ଣ ରିଭର କ'ଣ କ'ଣ? ଗୋଟେ ହେଉଛି ରବି, ବିସ୍, ସତଲେଜ। ବୁଝିପାରିଲେ? ରବି, ବିସ୍, ସତଲେଜ, ଇଏ ହେଉଛି ଇଷ୍ଟର୍ଣ୍ଣ ରିଭର, କାହାକୁ? ଇଣ୍ଡିଆକୁ ଆଲୋକେଟ୍ ହେଇଥିଲା। ଏବଂ ୱେଷ୍ଟର୍ଣ୍ଣ ରିଭର ଯୋଉ ଅଛି, ଇଣ୍ଡୋସ୍, ଝେଲୁମ, ଚେନାବ, ଏ ତିନିଟା ସେଇ ଚୁକ୍ତି ଅନୁସାରେ କାହାକୁ ଆଲୋକେଟ୍ ହେଇଥିଲା? ପାକିସ୍ତାନକୁ ଆଲୋକେଟ୍ ହେଇଥିଲା। Question number 5, where is the headquarters of the World Bank situated? ସେ କହିଛି କ'ଣ? ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Washington DC, USA। ଏବଂ ଅନ୍ୟ ଗୋଟେ ପଏଣ୍ଟ ବି ଆପଣମାନେ ମନେ ରଖିଥିବେ ଯେ 2022 ସୁଦ୍ଧା, 2022 ରିପୋର୍ଟ ସୁଦ୍ଧା ୱାର୍ଲଡ ବ୍ୟାଙ୍କ ଯୋଉ ରନ୍ ହେଉଥିଲା, ତାହା କାହା ଦ୍ୱାରା ହେଇଥିଲା? ଜଣେ ପ୍ରେସିଡେଣ୍ଟ, 25 ଜଣ ଏକ୍ଜିକ୍ୟୁଟିଭ ଡାଇରେକ୍ଟର୍ସ ଏବଂ 29 ଜଣ ଭେରିୟସ୍ ଭାଇସ୍ ପ୍ରେସିଡେଣ୍ଟଙ୍କ ଦ୍ୱାରା। ମନେ ରଖିଥିବେ, ଯୋଉ 2022 ସୁଦ୍ଧା ବିଶ୍ୱ ବ୍ୟାଙ୍କ ବା ୱାର୍ଲଡ ବ୍ୟାଙ୍କ ଜଣେ ରାଷ୍ଟ୍ରପତି, 25 ଜଣ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବା ଏକ୍ଜିକ୍ୟୁଟିଭ ଡାଇରେକ୍ଟର୍ସ ଏବଂ 29 ଜଣ ଭେରିୟସ୍ ଭାଇସ୍ ପ୍ରେସିଡେଣ୍ଟଙ୍କ ଦ୍ୱାରା କ'ଣ ହେଉଥିଲା? ପରିଚାଳିତ ହେଉଛି। ଏବଂ ଯୋଉ ୱାର୍ଲଡ ବ୍ୟାଙ୍କ ରହିଛି, ସେ ୱାର୍ଲଡ ବ୍ୟାଙ୍କ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1944 ମସିହାରେ। କେବେ ହେଇଥିଲା? 1944 ମସିହାରେ ହେଇଥିଲା, ଯେତେବେଳେ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପ ଏବଂ ଜାପାନକୁ ପୁନଃ ନିର୍ମାଣ କରିବାରେ ସାହାଯ୍ୟ କରିବା ପାଇଁ କ'ଣ ହେଇଥିଲା? 1944 ମସିହାରେ ବିଶ୍ୱ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଳେଇ ଆସିବ ଯେ ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି, ସେ ହେଉଛନ୍ତି ଅଜୟ ବାଙ୍ଗା। ମନେ ରଖିଥିବେ, ଅଜୟ ବାଙ୍ଗା, ଯିଏକି ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି। ଏବଂ ଇଏ କୋଉ ନମ୍ବର ପ୍ରେସିଡେଣ୍ଟ? 14th president. କେତେ? 14th president. କୋଉଠର? ୱାର୍ଲଡ ବ୍ୟାଙ୍କର। ବୁଝିପାରିଲେ? ୱାର୍ଲଡ ବ୍ୟାଙ୍କର 14th president ଯୋଉଟା ଯିଏକି ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି, ସେ ହେଉଛନ୍ତି କିଏ? ଅଜୟ ଭାଙ୍ଗା। Question number 6. Who among the following is the first recipient of the Nobel Prize in Peace from India? ସେ କହିଛି କ'ଣ, ଭାରତରୁ ସର୍ବପ୍ରଥମେ କିଏ ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଥିଲେ? ସେ ହେଉଛନ୍ତି କିଏ? ଅପସନ୍ ବି, ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର, ଯିଏକି first recipient Nobel Prize in ପିସ୍ରେ। କୋଉଠୁ? ଇଣ୍ଡିଆରୁ। ଏବଂ ସେ କେଉଁ ମସିହାରେ ପାଇଥିଲେ Nobel Prize, Peace Nobel Prize? 1913 ମସିହାରେ। କେବେ ପାଇଥିଲେ? 1913 ମସିହାରେ। ସେ କେଉଁ କ୍ଷେତ୍ରରେ ପାଇଥିଲେ? ଲିଟରେଚର କ୍ଷେତ୍ରରେ। ମନେ ରଖିଥିବେ, ଲିଟରେଚର କ୍ଷେତ୍ରରେ ଶାନ୍ତି ପାଇଁ ନୋବେଲ ପୁରସ୍କାର ବିଜେତା ହେଇଥିଲେ କିଏ? ରବୀନ୍ଦ୍ରନାଥ ଠାକୁର, ଯିଏକି ଫାର୍ଷ୍ଟ ରିସିପିଏଣ୍ଟ ନୋବେଲ ପ୍ରାଇଜ। ଏବଂ ଅପସନ୍ ଏ ରେ ଦେଇଛି କୈଳାସ ସତ୍ୟାର୍ଥୀ। କୈଳାସ ସତ୍ୟାର୍ଥୀ ଏ ମଧ୍ୟ କ'ଣ ହେଇଥିଲେ? ନୋବେଲ ପିସ୍ ପ୍ରାଇଜ ପାଇଥିଲେ। କେଉଁ ମସିହାରେ ପାଇଥିଲେ? 2014 ମସିହାରେ। କେବେ? 2014 ମସିହାରେ ପାଇଥିଲେ। ଏବଂ ଯେଉଁ ଅପସନ୍ ସି ରେ ଅଛି ମଦର ତେରେସା। ମଦର ତେରେସା ମଧ୍ୟ ନୋବେଲ ପିସ୍ ପ୍ରାଇଜ ପାଇଥିଲେ। କେଉଁ ମସିହାରେ ପାଇଥିଲେ? 1979 ମସିହାରେ। କେବେ ପାଇଥିଲେ? 1979 ମସିହାରେ ପାଇଥିଲେ। ଏବଂ ଅପସନ୍ ଡି ରେ ଦେଖୁଛନ୍ତି ଜନ୍ ଫୋସ୍। ଜନ୍ ଫୋସ୍ କେବେ ନୋବେଲ ପ୍ରାଇଜ ପାଇଥିଲେ? 2023 ମସିହାରେ। 2023 ମସିହାରେ। କ କ୍ଷେତ୍ରରେ? ଲିଟରେଚର କ୍ଷେତ୍ରରେ। ଏବଂ ଅନ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ମନେ ରଖିଥାନ୍ତୁ ଯେ ରବୀନ୍ଦ୍ରନାଥ ଠାକୁର ସେ ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ ସିଟିଜେନ ଏବଂ ଫାର୍ଷ୍ଟ ଏସିଆନ ମଧ୍ୟ, ଯିଏକି ଇଣ୍ଡିଆରୁ କ'ଣ ହେଇଥିଲେ? ନୋବେଲ ପିସ୍ ପ୍ରାଇଜ ପ୍ରଥମେ ପାଇଥିଲେ। Question number 7. Article 123 of the Constitutions of India deals with. ଭାରତର ସମ୍ବିଧାନର ଧାରା 123 କେଉଁ ବିଷୟ ସହିତ ସମ୍ବନ୍ଧିତ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, ordinance making power of the President. ରାଷ୍ଟ୍ରପତିଙ୍କର ଅଧ୍ୟାଦେଶ ଜାରି କରିବା କ୍ଷମତା, ଯାହାକି ଭାରତର ସମ୍ବିଧାନର ଧାରା 123ରେ ଉଲ୍ଲେଖ ରହିଛି। Question number 8. Classical dance Mohiniyattam originally belongs to which of the following state? ସେ କହିଛି କ'ଣ, ଶାସ୍ତ୍ରୀୟ ନୃତ୍ୟ ମୋହିନୀୟଟ୍ଟମ ମୂଳତଃ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟକୁ ବିଲଙ୍ଗ କରୁଛି ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Kerala. Mohiniyattam କୋଉଠର classical dance? କୋଉ ଷ୍ଟେଟ୍ର? କେରଳ ଷ୍ଟେଟ୍ର ଏହା କ୍ଲାସିକାଲ ଡ୍ୟାନ୍ସ। ଏବଂ ଅନ୍ୟ ଗୋଟେ କ୍ଲାସିକାଲ ଡ୍ୟାନ୍ସ ବି ମନେ ରଖିଥିବେ କେରଳର, କଥକଳି। କଥକଳି ଏବଂ ମୋହିନୀୟଟ୍ଟମ, ଏ ଦୁଇଟା ହେଉଛି କ'ଣ? କେରଳ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ। ଏବଂ ଯେଉଁ ଅପସନ୍ ଏ ଦେଇଛି ଓଡ଼ିଶା, ଓଡ଼ିଶାର ଆପଣମାନେ ଜାଣିଛନ୍ତି, ଓଡ଼ିଶାର କ'ଣ? ଓଡ଼ିଶୀ। ଏବଂ ଗୁଜୁରାଟ, ଗୁଜୁରାଟର ଫୋକ୍ ଡ୍ୟାନ୍ସ ଗର୍ବା। ଗୁଜୁରାଟର ଫୋକ୍ ଡ୍ୟାନ୍ସ ହେଉଛି କ'ଣ? ଗର୍ବା। ଆଉ ଆସାମର କ୍ଲାସିକାଲ ଡ୍ୟାନ୍ସ ହେଉଛି କ'ଣ? ସଟ୍ରିୟ। ସଟ୍ରିୟ ହେଉଛି କୋଉଠିର? ଆସାମର କ୍ଲାସିକାଲ ଡ୍ୟାନ୍ସ। ବୁଝିପାରିଲେ? ଓଡ଼ିଶାର ହେଉଛି ଓଡ଼ିଶୀ କ୍ଲାସିକାଲ ଡ୍ୟାନ୍ସ, କେରଳର କଥକଳି ଏବଂ ମୋହିନୀୟଟ୍ଟମ, ଗୁଜୁରାଟର ଗର୍ବା ହେଉଛି ଫୋକ୍ ଡ୍ୟାନ୍ସ ଏବଂ ଆସାମର ସତ୍ରିୟ ହେଉଛି classical dance. Question number 9. Who invented blood groups? ସେ କହିଛି କ'ଣ, ରକ୍ତ ଗ୍ରୁପ କିଏ ଉଦ୍ଭାବନ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, କାର୍ଲ ଲ୍ୟାଣ୍ଡଷ୍ଟେଇନର, ଯିଏକି ବ୍ଲଡ ଗ୍ରୁପକୁ କ'ଣ କରିଥିଲେ? ଉଦ୍ଭାବନ କରିଥିଲେ। ଏବଂ ଯେଉଁ ଏ ବ୍ଲଡ ଗ୍ରୁପକୁ ଉଦ୍ଭାବନ କରିଥିଲେ, ତାହା କେଉଁ ମସିହାରେ ଉଦ୍ଭାବନ କରିଥିଲେ? 1901 ମସିହାରେ। ମନେ ରଖିଥିବେ, 1901 ମସିହାରେ କାର୍ଲ ଲ୍ୟାଣ୍ଡଷ୍ଟେଇନର କ'ଣ କରିଥିଲେ? ବ୍ଲଡ ଗ୍ରୁପକୁ ଉଦ୍ଭାବନ କରିଥିଲେ। ଏବଂ ଯେଉଁ ବ୍ଲଡ ଗ୍ରୁପକୁ ଡିସ୍କଭର କରିଥିଲେ, କୋଉ ବ୍ଲଡ ଗ୍ରୁପ? AB। ମନେ ରଖିଥିବେ, AB blood ଗ୍ରୁପକୁ କ'ଣ କରିଥିଲେ? 1901 ମସିହାରେ କାର୍ଲ ଲ୍ୟାଣ୍ଡଷ୍ଟେଇନର କ'ଣ କରିଥିଲେ? ଡିସ୍କଭର କରିଥିଲେ। ଏବଂ ତାହାର 8 ବର୍ଷ ପରେ, ମାନେ କେବେ? 1909 ମସିହାରେ ସେ କ'ଣ କଲେ? ଅନ୍ୟ କେତେକ ବ୍ଲଡ ଗ୍ରୁପକୁ ସେ ଚିହ୍ନଟ କରିକି ତାର ନାମକରଣ କଲେ। ତାହା କ'ଣ? ଏ, AB, ବି ଏବଂ ଓ। ମାନେ ଏ, AB, ବି, ଓ, ଏ ଚାରୋଟି ରକ୍ତ ଗୋଷ୍ଠୀକି ବା ବ୍ଲଡ ଗ୍ରୁପକୁ ସେ କ'ଣ କଲେ? ଚିହ୍ନଟ କରେ ଏବଂ ତାକୁ ନାମକରଣ ଦେଲେ କ'ଣ? A blood group, AB blood group, B blood group ଏବଂ ଓ ବ୍ଲଡ ଗ୍ରୁପ ବୋଲି ତାକୁ କ'ଣ କଲେ? ନାମକରଣ କଲେ। ସେଥି ଯୋଗୁଁ ସେ କ'ଣ କରିଥିଲେ? ନୋବେଲ ପ୍ରାଇଜ ମଧ୍ୟ ପାଇଥିଲେ ଏଥିପାଇଁ। ସେ କେବେ ପାଇଥିଲେ ନୋବେଲ ପ୍ରାଇଜ? 1930 ମସିହାରେ। କେବେ ପାଇଥିଲେ ନୋବେଲ ପ୍ରାଇଜ? 1930 ମସିହାରେ ସେ ନୋବେଲ ପ୍ରାଇଜ ପାଇଥିଲେ। କିଏ? କାର୍ଲ ଲ୍ୟାଣ୍ଡଷ୍ଟେଇନର। Question number 10. Which of the following cities never organized an Olympic Games? ସେ କହିଛି କଣ, ନିମ୍ନଲିଖିତ ସହର ଗୁଡ଼ିକ ମଧ୍ୟରୁ କେଉଁଠି ଅଲିମ୍ପିକ ଖେଳ ଆୟୋଜନ କରିନଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, new Delhi. New Delhi ହେଉଛି ନିମ୍ନଲିଖିତ ମଧ୍ୟରୁ ଗୋଟିଏ ସହର, ଯେଉଁଠିକି କେବେ ବି ସେ ଅଲିମ୍ପିକ ଖେଳ ଆୟୋଜନ କରିନଥିଲା। Question number 11. Which of the following is a mammal? ସେ କହିଛି କ'ଣ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ସ୍ତନ୍ୟପାୟୀ ଅଟେ? ଅପସନ୍ ଦେଇଛି ବାର୍ଡସ୍, ହ୍ୱେଲ୍, ସ୍ନେକ୍, କ୍ରୋକୋଡାଇଲ୍। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, whale.
ବା ଯାହାକୁ ଆମେ ତିମି ମାଛ ବୋଲି କହୁ। ହ୍ୱେଲ୍ ହେଉଛି ଗୋଟିଏ ମାମାଲ। ତିମି ମାଛ ହେଉଛି ଏମାନଙ୍କ ମଧ୍ୟରୁ ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ ଅଟେ। Question number 12, contribution to which field is honoured by Dada Saheb Phalke Award? ସେ କ'ଣ ରହିଛି? ଦାଦା ସାହେବ ଫାଲକେ ଆୱାର୍ଡ ଯେଉଁ ରହିଛି ବା ପୁରସ୍କାର ଯେଉଁ ରହିଛି, ସେଥିରେ ସମ୍ମାନିତ କରାଯାଉଛି ଏବଂ ତାହା କେଉଁ କ୍ଷେତ୍ରର ଅବଦାନ ପାଇଁ ସେଇ ଆୱାର୍ଡରେ ସମ୍ମାନିତ କରାଯାଉଛି ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଏବଂ ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, films. ଚଳଚ୍ଚିତ୍ର କ୍ଷେତ୍ରର ଅବଦାନ ପାଇଁ ଦାଦା ସାହେବ ଫାଲକେ ପୁରସ୍କାରରେ ସେମାନଙ୍କୁ ସମ୍ମାନିତ କରାଯାଉଛି। ଏବଂ ଅପସନ୍ ସି ରେ ଦେଖୁଛନ୍ତି ସାଇନ୍ସ। ସାଇନ୍ସ କ୍ଷେତ୍ରର ଅବଦାନ ପାଇଁ କେଉଁ ପୁରସ୍କାରରେ ସମ୍ମାନିତ କରାଯାଉଛି? ସେ ଆୱାର୍ଡଟା ହେଉଛି କ'ଣ? ଶାନ୍ତି ସ୍ୱରୂପ ଭାଟନଗର। ଶାନ୍ତି ସ୍ୱରୂପ ଭାଟନଗର, ଇଏ ହେଉଛି ଗୋଟେ ଆୱାର୍ଡ। ଏବଂ ଏ ଆୱାର୍ଡ କେତେବେଳେ ଦିଆ, କେଉଁ କ୍ଷେତ୍ର ପାଇଁ ଦିଆଯାଉଛି? ସାଇନ୍ସ ପାଇଁ ବା ବିଜ୍ଞାନ କ୍ଷେତ୍ରରେ ସମ୍ମାନିତ କରାଯାଉଛି। ଏବଂ ଅପସନ୍ ଡି ରେ ଯେଉଁ ଲିଟରେଚର ଦେଖୁଛନ୍ତି, ଲିଟରେଚର କ୍ଷେତ୍ରର ଅବଦାନ ପାଇଁ କେଉଁ ପୁରସ୍କାରରେ ପୁରସ୍କୃତ କରାଯାଉଛି? ସେ ଆୱାର୍ଡଟା ହେଉଛି କ'ଣ? ଜ୍ଞାନପୀଠ ଆୱାର୍ଡ। କ'ଣ? ଜ୍ଞାନପୀଠ ଆୱାର୍ଡ। ଏବଂ ଅପସନ୍ ଏ ରେ ଦେଇଛି ସ୍ପୋର୍ଟସ। ଏ ସ୍ପୋର୍ଟ କ୍ଷେତ୍ରର ଅବଦାନ ପାଇଁ ବିଭିନ୍ନ ପ୍ରକାର ପୁରସ୍କାରରେ ସମ୍ମାନିତ କରାଯାଉଛି। ସେ ଆୱାର୍ଡ ଗୁଡ଼ିକ ମନେ ରଖିଥାନ୍ତୁ। ଗୋଟିଏ ହେଉଛି କ'ଣ? ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ, ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ। ସେକେଣ୍ଡ ହେଉଛି କ'ଣ? ଅର୍ଜୁନ ଆୱାର୍ଡ। ଥାର୍ଡ ହେଉଛି କ'ଣ? ଦ୍ରୋଣାଚାର୍ଯ୍ୟ ଆୱାର୍ଡ। ଫୋର୍ଥ ହେଉଛି କ'ଣ? ମେଜର ଧ୍ୟାନଚାନ୍ଦ ଆୱାର୍ଡ, ମେଜର ଧ୍ୟାନଚାନ୍ଦ ଆୱାର୍ଡ। ଏବଂ ଫିଫ୍ଥ ହେଉଛି କ'ଣ? ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ଆୱାର୍ଡ। ଏଇସବୁ ଆୱାର୍ଡ ଗୁଡ଼ିକ କ'ଣ? ସ୍ପୋର୍ଟସ କ୍ଷେତ୍ରର ଅବଦାନ ପାଇଁ ସମ୍ମାନିତ କରାଯାଉଛି। Question number 13, which is the outermost layer of the atmosphere? ସେ କହିଛି କ'ଣ? ପରିବେଶର ବାହ୍ୟତମ ସ୍ତରଟା କୋଉଟା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, exosphere. ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଳେଇ ଆସିବ ଯେ ପୃଥିବୀ ପୃଷ୍ଠର ନିକଟତମ ସ୍ତର କୋଉଟା, ନିୟରେଷ୍ଟ ଟୁ ଏର୍ଥ ସର୍ଫେସ୍ କୋଉଟା, ସେ ହେଉଛି କ'ଣ? ଟ୍ରପୋସ୍ଫିୟର। ମନେ ରଖିଥିବେ, ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର ଉପରେ ରହିଛି କ'ଣ? ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ବୁଝିପାରିଲେ? Question number 14, which famous Sanskrit poet wrote Gita Govinda? ସେ କହିଛି କ'ଣ? କେଉଁ ପ୍ରସିଦ୍ଧ ସଂସ୍କୃତ କବି ଗୀତ ଗୋବିନ୍ଦକୁ ରଚନା କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Jaydev. Jaydev ହେଉଛନ୍ତି ଜଣେ ସାଂସ୍କ୍ରିଟ ପୋଏଟ, ଯିଏକି ଗୀତ ଗୋବିନ୍ଦକୁ ରଚନା କରିଥିଲେ। Question number 15, dash joined the Competition Commission of India as chairperson on 23rd May 2023. ସେ କହିଛି କ'ଣ? ମେ ମାସ 23 ତାରିଖ 2023ରେ ଭାରତର ପ୍ରତିଯୋଗିତା ଆୟୋଗର ଅଧ୍ୟକ୍ଷ ଭାବେ କିଏ ଯୋଗ ଦେଇଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ରବନୀତ କୌର। ରବନୀତ କୌର ମେ ମାସ 23 ତାରିଖ 2023ରେ ଭାରତର ପ୍ରତିଯୋଗିତା ଆୟୋଗର ଅଧ୍ୟକ୍ଷ ଭାବେ ଯୋଗ ଦେଇଥିଲେ। ଏବଂ ଅନ୍ୟ ଗୋଟିଏ ପଏଣ୍ଟ ବି ମନେ ରଖିଥିବେ, Competition Commission of India, Competition Commission of India ବା ଯାହାକୁ ଆମେ CCI ବୋଲି କହୁ, ତାହା କେଉଁ ସଦସ୍ୟମାନଙ୍କୁ ନେଇ ଗଠିତ? ଯଦି କ୍ୱେଶ୍ଚିନ୍ ପଳେଇ ଆସିବ, ମନେ ରଖିଥିବେ ଯେ ଜଣେ ଚେୟାରପର୍ସନ ଏବଂ ଛଅ ଜଣ ମେମ୍ବର। କିଏ? ଜଣେ ଚେୟାରପର୍ସନ ଏବଂ ଛଅ ଜଣ ମେମ୍ବର ବା ସଦସ୍ୟଙ୍କୁ ନେଇ କ'ଣ ହେଇଥାଏ? ଏହି CCI ବା ଯାହାକୁ ଆମେ କହିବା କମ୍ପିଟିସନ କମିଶନ ଅଫ ଇଣ୍ଡିଆ ଗଠନ କରାଯାଇଥାଏ। ଏବଂ ଏହା କାହା ଦ୍ୱାରା ନିଯୁକ୍ତି ହେଇଥାନ୍ତି? ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଏମାନେ ନିଯୁକ୍ତି ହୋଇଥାନ୍ତି। Question number 16, Mount Harriet National Park is situated in which of the following states or union territories? ସେ କହିଛି କ'ଣ? ମାଉଣ୍ଟ ହ୍ୟାରିଏଟ୍ ଜାତୀୟ ଉଦ୍ୟାନ ଯେଉଁ ରହିଛି, ତାହା କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Andaman and Nicobar. Andaman and Nicobar ଦ୍ୱୀପପୁଞ୍ଜରେ କ'ଣ ହେଇଛି? ମାଉଣ୍ଟ ହାରିଏଟ୍ ଜାତୀୟ ଉଦ୍ୟାନ ଅବସ୍ଥିତ ହୋଇଛି। ଏବଂ ଅପସନ୍ ଏ ରେ ଦେଖୁଛନ୍ତି ଓଡ଼ିଶା। ଓଡ଼ିଶାରେ ତ ଜାଣିଛନ୍ତି ଆପଣ ଦିଟା ଫେମସ୍ ନ୍ୟାସନାଲ ପାର୍କ କ'ଣ? ଶିମିଳିପାଳ ଏବଂ ଭିତରକନିକା। ଯଦି କ୍ୱେଶ୍ଚିନ୍ ପଳେଇ ଆସିବ ଯେ ସୁନ୍ଦରବନ ନ୍ୟାସନାଲ ପାର୍କ କେଉଁଠାରେ ରହିଛି, ତାହା ହେଉଛି କ'ଣ? ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ କ'ଣ? ସୁନ୍ଦରବନ ନ୍ୟାସନାଲ ପାର୍କ ଅବସ୍ଥିତ। Question number 17, the Chilika Lake is situated in which of the following states?
ଏଇଟା ସମସ୍ତଙ୍କୁ ଜଣା ଯେ ଚିଲିକା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଓଡ଼ିଶାରେ ଅବସ୍ଥିତ। ଏବଂ ଗୋଟେ ପଏଣ୍ଟ ବି ମନେ ରଖିଥାନ୍ତୁ ଯେ ଚିଲିକା ଲେକ୍ ହେଉଛି ଗୋଟିଏ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ କୋଉଠର? ଏସିଆର।
ଏବଂ ଏ ହେଉଛି କ'ଣ? Second largest coastal lagoon in the world. ୱାର୍ଲଡର ଇଏ ହେଉଛି କ'ଣ? ସେକେଣ୍ଡ କୋଷ୍ଟାଲ ଲାଗୁନ। ଏବଂ ଫାର୍ଷ୍ଟ କୋଷ୍ଟାଲ ଲାଗୁନ ହେଉଛି କ'ଣ ୱାର୍ଲଡର? ମାରୋଭୋ ଲାଗୁନ। କ'ଣ? ମାରୋଭୋ ଲାଗୁନ। ଇଏ ହେଉଛି ଫାର୍ଷ୍ଟ କୋଷ୍ଟାଲ ଲାଗୁନ ଏବଂ ସେକେଣ୍ଡ କୋଷ୍ଟାଲ ଲାଗୁନ ହେଉଛି କ'ଣ? ଚିଲିକା ଲେକ୍। ଏବଂ ଅପସନ୍ ଏ ରେ ଦେଖୁଛନ୍ତି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଗୋଟିଏ ଲେକ୍ ରହିଛି, ତାହା ହେଉଛି କ'ଣ? ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଲେକ୍। ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଲେକ୍, ଯିଏକି ଉତ୍ତରପ୍ରଦେଶର ଲାର୍ଜେଷ୍ଟ ମ୍ୟାନମେଡ୍ ଲେକ୍ ଏବଂ ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ ଇଣ୍ଡିଆର ଯଦି ପଚରା ହବ, ତାହେଲେ କ'ଣ ହବ? ଉତ୍ତରପ୍ରଦେଶରେ ଥିବା ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଲେକ୍। ଇଏ ହେଉଛି କ'ଣ? ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ କୋଉଠୁ? ଇଣ୍ଡିଆର, ଯାହାକି ଉତ୍ତରପ୍ରଦେଶରେ ରହିଛି, ତାହା ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଲେକ୍। ଏବଂ ଏଇ ଲେକ୍ଟି କେଉଁ ଡିଷ୍ଟ୍ରିକ୍ଟ ରହିଛି ଉତ୍ତରପ୍ରଦେଶର? ସୋନଭଦ୍ରା। ଗୋଟେ ସୋନଭଦ୍ରା ଡିଷ୍ଟ୍ରିକ୍ଟରେ ରହିଛି। ଯଦି ସେ କ୍ୱେଶ୍ଚିନ୍ ପଚାରିବ ଯେ ସେକେଣ୍ଡ ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ କେଉଁଠାରେ ରହିଛି, ତାହା ହେଉଛି ରାଜସ୍ଥାନର ଉଦୟପୁର। ରାଜସ୍ଥାନର ଉଦୟପୁର ଡିଷ୍ଟ୍ରିକ୍ଟରେ ରହିଛି ଏବଂ ତାର ନାଁ ହେଉଛି କ'ଣ? ଡେଭାର ଲେକ୍। ମନେ ରଖିଥିବ, ଡେଭାର ଲେକ୍। ଡେଭାର ଲେକ୍ ହେଉଛି କ'ଣ? ସେକେଣ୍ଡ ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ ଏବଂ ଫାର୍ଷ୍ଟ ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ ହେଉଛି କ'ଣ? ଉତ୍ତରପ୍ରଦେଶର ସୋନଭଦ୍ରା ଡିଷ୍ଟ୍ରିକ୍ଟରେ ଥିବା ଗୋବିନ୍ଦ ବଲ୍ଲଭ ପନ୍ଥ ସାଗର ଲେକ୍। ଠିକ ସେହିପରି ଅପସନ ସି ରେ ଦେଇଛି କ'ଣ? କର୍ଣ୍ଣାଟକ। କର୍ଣ୍ଣାଟକ ଷ୍ଟେଟର ଥିବା ଲାର୍ଜେଷ୍ଟ ଲେକ୍ ହେଉଛି କ'ଣ? ଶାନ୍ତି ସାଗର ଲେକ୍। କି ଲେକ୍? ଶାନ୍ତି ସାଗର ଲେକ୍। ଇଏ ହେଉଛି କର୍ଣ୍ଣାଟକର ହାଇଏଷ୍ଟ ବା ଲାର୍ଜେଷ୍ଟ ଲେକ୍ ଏବଂ ଏହା କର୍ଣ୍ଣାଟକର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏଇଟା ଦେବନଗରୀ ଡିଷ୍ଟ୍ରିକ୍ଟରେ ରହିଛି। ଠିକ ସେହିପରି ଦେଖନ୍ତୁ, ଅପସନ ଡି ରେ ଦେଇଛି ବିହାର। ବିହାରରେ ମଧ୍ୟ ଲାର୍ଜେଷ୍ଟ ଲେକ୍ ହେଉଛି କ'ଣ? କାନୱାଲ ତାଲ। କାନୱାଲ ତାଲ ଲେକ୍ ହେଉଛି କ'ଣ? ବିହାରର ଲାର୍ଜେଷ୍ଟ ଲେକ୍ ଏବଂ ଏହା ବିହାରର ବେଗୁସରାଇ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେଉଁଠାରେ ଅବସ୍ଥିତ? ବେଗୁସରାଇ ଡିଷ୍ଟ୍ରିକ୍ଟରେ ରହିଛି କାନୱାର ତାଲ ବା ଯାହାକୁ ଆମେ କାବାର ତାଲ ଲେକ୍ ବୋଲି କହୁଛେ, ତାହା ହେଉଛି ବିହାରର ଲାର୍ଜେଷ୍ଟ ଲେକ୍। ଏବଂ ଅନ୍ୟ ଗୋଟେ ବି ମନେ ରଖିଥାନ୍ତୁ ଯେ କାନୱାର ତାଲ ଲେକ୍ ଯୋଉ କହିଲେ, ଏହା ହେଉଛି କ'ଣ? ଏସିଆର ଲାର୍ଜେଷ୍ଟ ଫ୍ରେଶ ୱାଟର ଅକ୍ସବୋ ଲେକ୍। ଏସିଆର ଲାର୍ଜେଷ୍ଟ ଫ୍ରେଶ ୱାଟର ଅକ୍ସବୋ ଲେକ୍ ଯଦି ପଚାରିବ ତମର, ତାହେଲେ କ'ଣ ହବ? ଆନ୍ସର ହବ କାନୱାର ତାଲ, ଯାହାକି ବିହାରର ଅବସ୍ଥିତ। Question number 18, what is the minimum age for voting in India? ଭାରତରେ ଭୋଟ ଦେବାର ସର୍ବନିମ୍ନ ବୟସ ସମସ୍ତେ ଜାଣିଛନ୍ତି। ଏହାର କରେକ୍ଟ ଆନ୍ସର ହେବ କ'ଣ? 18 ବର୍ଷ। Question number 19, which of the following is the full form of UNHRC? UNHRC ର ଫୁଲ୍ ଫର୍ମ କ'ଣ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A. UNHRC ମାନେ କ'ଣ? U for United, N for Nations, H for Human, R for Rights, C for Council. ତେଣୁ UNHRC ର ଫୁଲ୍ ଫର୍ମ ହେବ କ'ଣ? Option A, United Nations Human Right Council. Question number 20, which of these organization releases the annual Corruption Perception Index ranking of the countries by their perceived levels of corruption? ସେ କ'ଣ ପଚାରିଛି? ନିମ୍ନଲିଖିତ ସଂସ୍ଥା ଗୁଡ଼ିକ ମଧ୍ୟରୁ କେଉଁ ସଂସ୍ଥା ଦେଶଗୁଡ଼ିକର ଦୁର୍ନୀତି ସ୍ତରକୁ ଅବଧାରଣ କରି ବାର୍ଷିକ ଦୁର୍ନୀତି ଅବଧାରଣୀ ସୂଚୀ ଜାରି କରନ୍ତି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, transparency international. ଏବଂ ଏହା କେବେଠୁ କାର୍ଯ୍ୟକାରୀ ହେଇଛି? 1995 ମସିହା ଠାରୁ, 1995 ମସିହା ଠାରୁ। Question number 21, in which of the following states the Sharavati project is located?
ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଠାରେ ଶରାବତୀ ପ୍ରକଳ୍ପ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟରେ କ'ଣ ଅଛି? ଶରାବତୀ ପ୍ରକଳ୍ପ ଅବସ୍ଥିତ।
Question number 22, which among the following activities consumes largest amount of fresh water? ସେ କ'ଣ କହିଛି? ନିମ୍ନଲିଖିତ କେଉଁ କାର୍ଯ୍ୟକଳାପରେ ଅଧିକ ପରିମାଣର ମଧୁର ଜଳ ବ୍ୟବହାର କରାଯାଉଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ଏଗ୍ରିକଲଚର ଆକ୍ଟିଭିଟି। କୃଷି କାର୍ଯ୍ୟ ପାଇଁ କ'ଣ ହେଉଛି? ଅଧିକ ପରିମାଣର ମଧୁର ଜଳ ଆବଶ୍ୟକ କରୁଛି। Question number 23, in which year an European came to India for first time through sea route? ସେ କ'ଣ କହିଛି? କେଉଁ ବର୍ଷ ଜଣେ ୟୁରୋପୀୟ ସମୁଦ୍ର ମାର୍ଗ ଦେଇ ପ୍ରଥମ ଥର ପାଇଁ ଭାରତ ଆସିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, 1498 ମସିହା। ମେ 20, 1498 ମସିହାରେ କ'ଣ ହେଇଥିଲେ? ଜଣେ ୟୁରୋପୀୟ ସମୁଦ୍ର ମାର୍ଗ ଦେଇ ପ୍ରଥମ ଥର ପାଇଁ ଭାରତ ଆସିଥିଲେ ଏବଂ ଯେଉଁ ୟୁରୋପୀୟ ଆସିଥିଲେ, ତାଙ୍କ ନାଁ ହେଉଛି କ'ଣ? ଭାସ୍କୋ ଡ ଗାମା। ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ପଳେଇ ଆସିବ ଯେ ଭାରତକୁ ନୂତନ ସମୁଦ୍ର ମାର୍ଗ ଆବିଷ୍କାର କରିବାରେ କେଉଁ ୟୁରୋପୀୟ ଦେଶ ପ୍ରଥମ ଥିଲା, ତାର ଆନ୍ସର ହେବ କ'ଣ? ପର୍ତ୍ତୁଗାଲ ହେଉଛି ପ୍ରଥମ ୟୁରୋପୀୟ ଦେଶ ଯିଏକି ଭାରତକୁ ନୂତନ ସମୁଦ୍ର ମାର୍ଗ ଆବିଷ୍କାର କରିବାରେ ଫାର୍ଷ୍ଟ ୟୁରୋପୀୟ କଣ୍ଟ୍ରି ହେଉଛି କ'ଣ? ପର୍ତ୍ତୁଗାଲ। Question number 24, who was the founder of Pala dynasty? ପାଳ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ ବା ପ୍ରତିଷ୍ଠାତା କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ଗୋପାଳ। ଗୋପାଳ ହେଉଛନ୍ତି କିଏ? ପାଳ ରାଜବଂଶର ପ୍ରତିଷ୍ଠାତା। Question number 25, what is the full form of AFSPA that has been in the news recently? AFSPA ର ଫୁଲ୍ ଫର୍ମ କ'ଣ, ଯାହାକି କିଛି ଦିନ ହେଲା ସମ୍ବାଦରେ ଚର୍ଚ୍ଚାର ବିଷୟ ହୋଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଏ ମାନେ ଆର୍ମଡ, ଏଫ୍ ର ଫୁଲ୍ ଫର୍ମ ହେଉଛି ଫୋର୍ସେସ୍, ଏସ୍ ମାନେ ସ୍ପେସିଆଲ, ପି ମାନେ ପାୱାର୍ସ, ଏ ମାନେ ଆକ୍ଟ। AFSPA ର ଫୁଲ୍ ଫର୍ମ କ'ଣ? Armed Forces Special Powers Act, ଯାହାକୁ ଆମେ କହିବା ସଶସ୍ତ୍ର ବାହିନୀ ବିଶେଷ କ୍ଷମତା ଅଧିନିୟମ।
ଏହା ହେଉଛି କ'ଣ? AFSP ଏହାର ଫୁଲ୍ ଫର୍ମ। ତେଣୁ ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର। ଆଜିର ଏଇ କ୍ଲାସ୍ରେ ଆମେ 24/4/2024 ଫାର୍ଷ୍ଟ ସିଫ୍ଟରେ forest guard, forester, livestock inspector ଏକ୍ଜାମରେ ଆସିଥିବା 25ଟି ଜେନେରାଲ ନଲେଜ କୋଶ୍ଚିନ୍ ଏବଂ ତାର ଆନ୍ସର ଆମେ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ 24/4/2024 ସେକେଣ୍ଡ ସିଫ୍ଟରେ ଆସିଥିବା କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଆଜିର ଏଇ କ୍ଲାସ୍ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରିଦେବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦେବେ। Thank you to all. Jay Jagannath.